ରାଜ୍ୟରେ ଘନ କୁହୁଡ଼ି ସାଙ୍ଗକୁ କୋହଲା ପାଗ। ଗତକାଲିଠାରୁ ରାଜ୍ୟରେ ଅନେକ ସ୍ଥାନରେ ଝିପଝିପ୍ ବର୍ଷା। ଆଜିଠାରୁ ବର୍ଷାର ପରିମାଣ ବଢ଼ିବା ନେଇ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ଉତ୍ତର ଉପକୂଳ ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଅନ୍ୟପଟେ ନୂଆବର୍ଷରୁ ପୁଣି ଥରେ ଶୀତ ଫେରିବ ବୋଲି ପାଣିପାଗ କେନ୍ଦ୍ରର ସୂଚନା। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ଗ୍ରୀନ୍ ଟ୍ରିବ୍ୟୁନାଲର ପ୍ରଶଂସା। ଓଡ଼ିଶା ସରକାର ରାଜ୍ୟରେ ପ୍ରଦୂଷଣ ନିୟନ୍ତ୍ରଣ କରିବାକୁ ନେଉଥିବା ପଦକ୍ଷେପକୁ ଏନ୍ଜିଟି ଅଧ୍ୟକ୍ଷଙ୍କ ପ୍ରଶଂସା। ଗ୍ରାମାଞ୍ଚଳ ଓ ଶିଳ୍ପାଞ୍ଚଳରେ ପ୍ରଦୂଷଣ ପ୍ରଭାବକୁ ନିୟନ୍ତ୍ରଣ କରିବା ଓ ସହରାଞ୍ଚଳରେ ପ୍ରଦୂଷଣ କମାଇବାକୁ ରାଜ୍ୟ ସରକାର ନେଉଥିବା ବିଭିନ୍ନ ପଦକ୍ଷେପକୁ ଏନ୍ଜିଟି ପକ୍ଷରୁ ସ୍ୱାଗତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ ପରେ ଆରମ୍ଭ ହେଲା ହାଇସ୍କୁଲ ଖାଲିଥିବା ଶିକ୍ଷକ ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା। ଜାନୁଆରୀ 3 ତାରିଖରୁ ଜାନୁଆରୀ 31 ପର୍ଯ୍ୟନ୍ତ ଅନଲାଇନରେ ନାମ ପଞ୍ଜୀକରଣ କରିପାରିବେ ଆଗ୍ରହୀ ପ୍ରାର୍ଥୀ। dscodisha.in ୱେବସାଇଟ୍ରେ ଉପଲବ୍ଧ ହେବ ଫର୍ମ। ମାର୍ଚ୍ଚ ପ୍ରଥମ ସପ୍ତାହରେ ହେବ ପରୀକ୍ଷା। 11,403 ଶିକ୍ଷକ ପଦବୀ ପାଇଁ ହେବ ଏହି ପରୀକ୍ଷା। ଦେଶରେ କମୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା, ହେଲେ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁଯାୟୀ ଗତ 24 ଘଣ୍ଟାରେ ଦେଶରେ ଚିହ୍ନଟ ହେଲେ 6358 କରୋନା ପଜିଟିଭ୍। ଆଖି ବୁଜିଲେ 293 କରୋନା ସଂକ୍ରମିତ। ସେହିପରି ଏବେ ଦେଶର 75,456 ସକ୍ରିୟ ମାମଲା ରହିଥିବା ବେଳେ ଆଜି ପର୍ଯ୍ୟନ୍ତ ପ୍ରାଣ ହରାଇଲେଣି ମୋଟ 4,80,290 ଜଣ। 19 ବର୍ଷରୁ କମ୍ ଏସିଆ କପ୍ ସେମିଫାଇନାଲରେ କମାଲ କଲା ଟିମ୍ ଇଣ୍ଡିଆ। ଆଫଗାନିସ୍ତାନକୁ ମାତ୍ ଦେଇ ସେମିଫାଇନାଲ ଟିକେଟ୍ ହାତାଇଲା ଟିମ୍ ଇଣ୍ଡିଆ। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ଆଫଗାନିସ୍ତାନକୁ 4 ୱିକେଟ୍ରେ ପରାଜିତ କଲା ଭାରତ।